ଭିକାରୀଙ୍କ ବିଶାଳ ହୃଦୟ। ଡିସେମ୍ବର 30ର ରାତିରେ ମୋହନ ତାଙ୍କ ପତ୍ନୀ ପ୍ରିୟାଙ୍କ ସହ ଏକ ବନ୍ଧୁଙ୍କ ବାହାଘର ପାର୍ଟିରୁ ଫେରୁଥିଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ କାରରେ ଫେରୁଥାନ୍ତି। ରାତି ବହୁତ ହୋଇ ଯାଇଥାଏ। ଫେରିବା ବେଳେ ଏକ ବୃଦ୍ଧ ଭିକାରୀଙ୍କୁ ରାସ୍ତା କଡ଼ରେ ଥିବା ଏକ ଗଛ ତଳେ ଏକ ପତଳା ପୁରୁଣା ଆଉ ଚିରା କପଡ଼ାରେ ଗୁଡ଼ାଇ ହୋଇଥିବାର ଦେଖିଲେ। ମୋହନ କାରକୁ ଅଟକାଇଲେ। ପତ୍ନୀ ପ୍ରିୟା ଆଶ୍ଚର୍ଯ୍ୟ ହୋଇ ମୋହନଙ୍କୁ ଚାହିଁଲେ। "କ'ଣ ହେଲା? ତୁମେ କାରକୁ କାହିଁକି ଅଟକାଇଲ?" ମୋହନ କହିଲେ, "ଦେଖ ପ୍ରିୟା, ସେହି ବୃଦ୍ଧ ଲୋକ କିପରି ଥଣ୍ଡାରେ ଥରି ଉଠୁଛନ୍ତି, କେତେ କଷ୍ଟ ପାଉଛନ୍ତି। ଚାଲ, କାରରେ ପଡ଼ିଥିବା କମ୍ବଳ ଆଣି ସେ ବୃଦ୍ଧଙ୍କୁ ଦେବା।" ପ୍ରିୟା ରାଗିଯାଇ କହିଲେ, "ସେ କମ୍ବଳ? ତାଙ୍କୁ ଏପରି ମହଙ୍ଗା କମ୍ବଳ ଦେବ? ଆରେ, ସେ ଏହାକୁ ପିନ୍ଧିବେ ନାହିଁ, କିନ୍ତୁ ନିଶ୍ଚୟ ଏହାକୁ ସେ ବିକ୍ରି କରିବେ।" ମୋହନ ପ୍ରିୟା କଥା ନ ଶୁଣି ହସି ହସି କାରରୁ ଓହ୍ଲାଇଲେ ଏବଂ ଗାଡ଼ି ଡିକିରୁ କମ୍ବଳ ଆଣି ସେହି ଭିକାରୀଙ୍କୁ ଦେଲେ। ପରଦିନ ନୂତନ ବର୍ଷର ପ୍ରଥମ ଦିନରେ ଅତ୍ୟଧିକ ଥଣ୍ଡା ଥିଲା। ଆଜି ମଧ୍ୟ ମୋହନ ଏବଂ ପ୍ରିୟା ଏକ କାର୍ଯ୍ୟରୁ ଫେରୁଥିଲେ। ସେତେବେଳେ ପ୍ରିୟା କହିଲେ, "ମୋହନ, ଥରେ ବୃଦ୍ଧଙ୍କ ଅବସ୍ଥା କ'ଣ ଅଛି ଦେଖିବା ନିହାତି ଚାଲ ଉଚିତ।" ମୋହନ ସେଠାରେ କାରକୁ ଅଟକାଇଲେ ଏବଂ ଯେତେବେଳେ ସେ ଦେଖିଲେ ଯେ ଭିକାରୀଙ୍କ ପାଖରେ ସେହି କମ୍ବଳ ନଥିଲା, ସେ ତାଙ୍କ ସେହି ପୁରୁଣା ଚିରା କପଡ଼ା ଘୋଡ଼ାଇ ହୋଇ ଶୋଇଥିଲେ। ପ୍ରିୟା ରାଗିଯାଇ କହିଲେ, "ଦେଖ, ମୁଁ ତୁମକୁ କହିଥିଲି ନା ସେହି କମ୍ବଳ ତାଙ୍କୁ ଦିଅ ନାହିଁ, ସେ ନିଶ୍ଚୟ ଏହାକୁ ବିକ୍ରି କରିଥିବେ।" ମୋହନ କହିଲେ, "ବାବା, ମୁଁ କାଲି ତୁମକୁ କମ୍ବଳ ଦେଇଥିଲି, ସେ କମ୍ବଳ କେଉଁଠି ଅଛି? ତୁମେ ବିକ୍ରୟ କରିଦେଇଛ ନା?" ବୃଦ୍ଧ ଜଣକ ନିଜ ହାତରେ ଦେଖାଇଲେ, ଯେଉଁଠାରେ ଜଣେ ବୁଢ଼ୀ ଲୋକ ଅନ୍ୟ ଏକ ଗଛ ମୂଳେ ଶୋଇଥିଲେ, ଯିଏ ସମାନ କମ୍ବଳ ପିନ୍ଧିଥିଲେ। ବୃଦ୍ଧ ଜଣକ କଥା ହେଲେ, "ପୁଅ, ସେହି ମହିଳା ଗୋଡ଼ରେ ଅକ୍ଷମ ଏବଂ ତାଙ୍କ କମ୍ବଳ ମଧ୍ୟ ଚିରି ଯାଇଛି। ଲୋକମାନେ ଭିକ ମାଗିବା ସମୟରେ ତାଙ୍କୁ ଦେଖି ମଇଳା ଆଖିରେ ଦେଖୁଛନ୍ତି। ଏହା ଉପରେ ପ୍ରବଳ ଥଣ୍ଡା। ଅନ୍ତତଃ ପକ୍ଷେ ମୋ ପାଖରେ ତ ମୋର ପୁରୁଣା ଚିରା କପଡ଼ା ଅଛି, ତାଙ୍କର ତ କିଛି ନଥିଲା, ତେଣୁ ମୁଁ ତାଙ୍କୁ ଦେଇଦେଲି।" ମୋହନ କହିଲା, "ଘରୁ ଆଉ ଗୋଟିଏ କମ୍ବଳ ଆଣି ବାବାଙ୍କୁ ଦେବା।"